ନମସ୍କାର, ମୁଁ ସ୍ମରଣିକା। ଆପଣ ସମସ୍ତଙ୍କୁ ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସାମ୍ବର କରିକି ଦେଖେଇବି। ଯଦି ଆପଣ ସମସ୍ତଙ୍କୁ ମୋର ସାମ୍ବର ରେସିପିଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ବେଲ୍ ଆଇକନ୍ ଦେଖାଯିବ, ସେଥିରେ ଆପଣ ପ୍ରେସ୍ କରିଦେବେ। ତାହେଲେ ଆଗକୁ ଆଗକୁ ମୁଁ ଯେଉଁ ନୂଆ ନୂଆ ରେସିପି ଦେବି, ସେସବୁ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସାମ୍ବର। ସାମ୍ବର ପାଇଁ ମୁଁ ଏଠି ତିନୋଟି ଭେଣ୍ଡି ନେଇଛି, ଫାଳେ ବାଇଗଣ ନେଇଛି ଆଉ ଛୋଟ ଖଣ୍ଡଟିଏ ମୁଁ କଖାରୁ ନେଇଛି। ଗୋଟେ ଗୋଟେ ସାଇଡ଼୍ରେ ୟାକୁ କୁମୁଡ଼ା କହନ୍ତି, ଯେମିତି ୱେଷ୍ଟର୍ଣ୍ଣ ସାଇଡ଼୍ରେ ୟାକୁ କୁମୁଡ଼ା କହନ୍ତି, ଆଉ ସାଉଥ୍ ଓଡ଼ିଶାରେ ୟାକୁ ବୋଇତାଳୁ କହନ୍ତି ଏବଂ କୋଷ୍ଟାଲ ଏରିଆରେ କଖାରୁ କହନ୍ତି। ତ ମନେ ରଖିଥିବେ, ସେଇ ହିସାବରେ ଆପଣ ଆଣିବେ। ଇଂଲିଶରେ ପମ୍ପକିନ୍ କହନ୍ତି। ପିଆଜ ଫାଳେ ନେଇଛି, ଗାଜର ଖଣ୍ଡେ ନେଇଛି ଏବଂ ଲାଉ ଛୋଟ ଖଣ୍ଡଟିଏ ଦେଖୁଥିବେ, ଛୋଟ ଖଣ୍ଡଟିଏ, ଆଉ ଏଥିରେ ପପାୟା ଅମୃତଭଣ୍ଡା ଫାଳେ ନେଇଛି। ତେନ୍ତୁଳି ମଣ୍ଡ ପାଇଁ ମୁଁ ଏଥିରେ ଟମାରିଣ୍ଡ ପଲ୍ପ ଅଛି ମୋ ପାଖରେ, ସେଇଟାକୁ ମୁଁ ୟୁଜ୍ କରିବି। ଯାହା ପାଖରେ ଏଇ ପଲ୍ପ ନାହିଁ, ଟମାରିଣ୍ଡ ପେଷ୍ଟଟା ନାହିଁ, ସେ ଏତିକି ଖଣ୍ଡେ ନେଇଗଲେ ହେଇଯିବ ତେନ୍ତୁଳି। ଆକୁ କ'ଣ କରିବେ ନା, ପ୍ରଥମେ ପାଣିରେ ବତୁରେଇ ଦେବେ, ଗୋଟେ ଅଧଘଣ୍ଟାଟେ ବତୁରେଇ ଦେବେ। ତାପରେ ଭଲ ଭାବରେ ଚକଟିକି ତାକୁ ଚା ଛଣାରେ ଛାଣିଦେବେ। ତାପରେ ଯେଉଁ ପାଣିଟା ବଳିବ, ସେଇ ପାଣିକି ୟୁଜ୍ କରିବେ। ଆଉ ଖଣ୍ଡେ ମୁଁ ଛୁଇଁ ନେଇଛି। ଆକୁ କୋଷ୍ଟାଲ ବେଲ୍ଟରେ ଛୁଇଁ କହନ୍ତି ଏବଂ ସାଉଥ୍ ଓଡ଼ିଶା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆକୁ ମୁନିଙ୍ଗା କହନ୍ତି। ତ ଆପଣ ସେଇ ହିସାବରେ କିଣିକି ଆଣିବେ। ମୂଳା ଯଦି ମିଳିପାରୁଛି, ତାହେଲେ ବହୁତ ହିଁ ଭଲ। ମୂଳା ଯେହେତୁ ଏବେ ବର୍ଷା ଦିନ ମୋତେ ମିଳିଲାନି, କିନ୍ତୁ ମୂଳାର ଫ୍ଲେଭରରେ ସାମ୍ବାରଟା ଆହୁରି ଟେଷ୍ଟି ଲାଗିବ। ତେଣୁକରି ଯଦି ଆପଣମାନଙ୍କୁ ମୂଳା ମିଳିପାରିବ, ତାହେଲେ ଆଣିବେ। ଆଉ ଡାଲି ମୋତେ ହରଡ଼ ଡାଲି ଗୋଟେ କପ୍ ନେଇଛି ଏଠି ମୋତେ ମୁଁ। ସାମ୍ବର ମସଲା ଏଇ ସ୍ପୁନ୍ରେ 2 ସ୍ପୁନ୍, ବଡ଼ ଫୁଲ୍ 2 ସ୍ପୁନ୍ ନେବି। ଏଇଟା ମୋର ଘର ବାଲା, ଏଇଟା ମୋର ଘର ତିଆରି ସାମ୍ବର ମସଲା। ଆପଣଙ୍କ ପାଖରେ ଯଦି ଘର ତିଆରି ସାମ୍ବର ମସଲା ନାହିଁ, ତାହେଲେ ଆପଣ ବଜାରରୁ ମିଳୁଥିବା ପ୍ୟାକେଟ୍ ବାଲା ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଆପଣ ହଳଦୀ ଦେବେ ଆଉ ଧନିଆ ପତ୍ର ସ୍ୱାଦ ଅନୁସାରେ। ତଡ଼କା ପାଇଁ ମୁଁ ଏଠି ହିଙ୍ଗୁ ଦେଖନ୍ତୁ 2 ଚିମୁଟା ନେଇଛି, ଭୃସଙ୍ଗ ପତ୍ର ନେଇଛି, ଆକୁ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ସାଉଥ୍ ଓଡ଼ିଶାରେ ମେର୍ସିଙ୍ଗା ପତ୍ର ମଧ୍ୟ କୁହାଯାଏ। ଆଉ ଶୁଖା ମରିଚ ଚାରୋଟି ନେଇଛି ଆଉ ପଞ୍ଚ ଫୁଟଣ ନେଇଛି। ଆଉ ବଘାରିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ଯଦି ଆପଣ ଚାହିଁବେ ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲରେ ତାର ଫ୍ଲେଭରଟା ଟିକେ ଭଲ ଆସିବ। ପ୍ରଥମେ କ'ଣ କରିବେ ନା, ଡାଲିକୁ ଭଲ ଭାବରେ ଧୋଇକି ଲୁଣ, ହଳଦୀ, ପାଣି ଆବଶ୍ୟକତା ଯେତିକି ଦରକାର ଦେଇକରି ଆପଣ କ'ଣ କରିବେ, ତାକୁ ଭଲ ଭାବରେ ସିଝେଇ ଦେବେ। ଯେମିତି ଡାଲି କରିବା ପାଇଁ ସିଝାଉଛନ୍ତି, ଠିକ୍ ସେତିକି ସିଝେଇ ଦେବେ। ଏତିକି ହିଁ କରିବେ। ଏତିକି ସିଝେଇବା ପାଇଁ ଆପଣଙ୍କୁ କିଛି ନହେଲେ ମଧ୍ୟ ବି ଗୋଟେ ହାଇରେ ସିଟି, ଗୋଟେ ଲୋରେ ସିଟି, ମାନେ ଲୋ ଫ୍ଲେମ୍ରେ ସିଟି ଗୋଟେ ଦେଇଦେଲେ ସିଝିଯିବ। ମୁଁ ଆକୁ ପୂର୍ବରୁ ହିଁ, ମୁଁ ହରଡ଼ ଡାଲିକୁ ପୂର୍ବରୁ ହିଁ ସିଝେଇକି ରଖିଛି। ଦେଖନ୍ତୁ, ମୁଁ ପ୍ରଥମରୁ ଆକୁ ସିଝେଇ କରି ରଖିଦେଇଛି। ବର୍ତ୍ତମାନ କ'ଣ କରିବା ନା, ସବୁ ପରିବା ଗୁଡ଼ିକୁ ଆମେ କାଟିଦେବା। ମୁଁ ଭେଣ୍ଡିର ପ୍ରଥମେ ଏଇ ମୁଣ୍ଡି ଗୁଡ଼ାକ ସବୁ କାଟିଦେବି। ମୁଁ ପରିବା ଗୁଡ଼ାକରୁ ପ୍ରଥମରୁ ଭଲ ଭାବରେ ଧୋଇ ଦେଇଥିଲି ଆଉ ଚୋପା ମଧ୍ୟ ଛଡ଼େଇ ଦେଇଛି। ଆକୁ ଟିକେ ଲମ୍ବା ଲମ୍ବା କରି କାଟିବେ, ତାହେଲେ ଖାଇବା ଲାଗି ଭଲ ଲାଗିବ। ଦେଖନ୍ତୁ, ମୁଁ ଦୁଇ ଦୁଇ ଫାଳ କରିଦେଲି ସବୁ। ବାଇଗଣକୁ ମଧ୍ୟ ବି ସେମିତି ବଡ଼ ବଡ଼ ପିସ୍ ଲମ୍ବା ଲମ୍ବା କରିବେ। ଆକୁ ତିନି ଭାଗ କରିଦେଲି। ଲାଉର ମଞ୍ଜି ଏସବୁ କାଢ଼ିବା କିଛି ଆବଶ୍ୟକତା ନୁହଁ, ସେମିତି ବି ବହୁତ ଭଲ ଲାଗିବ। ଟମାଟୋକୁ ମଧ୍ୟ ବି ଏଥିରେ ଏକା ସାଙ୍ଗେ କାଟିକରି ମିଶାଇ ଦେବେ। ଏବେ କ'ଣ କରିବା ନା, ପ୍ରେସର କୁକରରେ ସବୁ ପରିବା, ଡାଲି, ଲୁଣ, ହଳଦୀ ଏତିକି ଦେଇକରି ଭଲ ଭାବରେ ପୁଣି ଥରେ ଗୋଟେ ସିଟି ପାଇଁ।
ଏବେ ସବୁ ପରିବା ଆଉ ଡାଲିକୁ ଏଥିରେ ମୁଁ ମିଶାଇ ଦେଲି। ଏବେ ଯେତିକି ଆବଶ୍ୟକତା ସେତିକି ମୁଁ ପାଣି ଦେଇଦେବି। ପାଣି ଟିକେ ଦେଖିକରି ଦେବେ, ପାଣିଆ ହେଲେ ବି ଚଳିବ, କିନ୍ତୁ ଯେହେତୁ ସିଟି ହେବ, କାଳେ ହୁଇସିଲ୍ ଦ୍ୱାରା ଉତରି ଯାଇପାରେ ବେଶୀ ପାଣି, ତେଣୁକରି ଦେଖିକରି ସେଇ ହିସାବରେ ପାଣି ଦେବେ। ଏତିକି ପାଣି ମୋର ହେଇଯିବ। ପରିବାରୁ ବି ଅଳ୍ପ ଟିକେ ପାଣି ବାହାରିବ। ଏବେ ମୁଁ ଲୁଣ ଆଉ ହଳଦୀ ଏଥିରେ ମିଶାଇ ଦେବି। ଏବେ ଦେଖନ୍ତୁ, ମୁଁ ଗୋଟେ ଯେହେତୁ ଡାଲିରେ ଆଗରୁ ମୁଁ ଲୁଣ ଆଉ ହଳଦୀ ଦେଇଦେଇଛି, ତେଣୁକରି ଏବେ କେବଳ ପରିବା ଆଉ ପାଣିର ଯେତିକି କ୍ୱାଣ୍ଟିଟି ଦରକାର ସେତିକି ହିଁ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ଦେବି। ଏତିକି ହେଇଯିବ। ଦେଖିବେ, ମୁଁ ପୁରା ବି ସ୍ପୁନ୍ ଦେଇନି, 1/3 ସ୍ପୁନ୍ ଦେଇଛି ଫୁଲ୍। ଆଉ ହଳଦୀ ଦେଖନ୍ତୁ, ହଳଦୀ ଅଧା ସ୍ପୁନ୍ରୁ ବି ଟିକେ କମ୍ ଦେଇଛି। ଏଇ ସବୁକୁ ଏବେ ମିଶାଇ ଦେବା। ମିଶାଇ ଦେଇକରି ଏବେ ଗୋଟେ ସିଟି ଦେଇଦେବା। ଦେଖିଲେ, ଦେଖନ୍ତୁ, ଏତିକି ପାଣି ରହିବ, ଏମିତି ପାଣି ରହିବ। ଏବେ ଗୋଟେ ସିଟି ଦେଇଦେବା। ଏବେ ମୁଁ ଗୋଟେ ସିଟି ଦେଇଦେବି। ବେଶୀ ସିଟି ଦେବେନି, ନହେଲେ ପରିବା ପୁରା ସିଝିକି ବିଳିଯିବ ଆଉ ପୁରା ଘାଣ୍ଟି ହେଇଯିବ, ଭଲ ଲାଗିବନି। ଗୋଟିଏ ସିଟି ହିଁ ଦେବେ। ଦେଖନ୍ତୁ, ମୋର ଗୋଟେ ସିଟି ପଳେଇ ଆସିଲାଣି। ମୁଁ ଏବେ ଫ୍ଲେମ୍ଟାକୁ ଅଫ୍ କରିଦେଉଛି ଆଉ ତାକୁ ଥଣ୍ଡା ହେବାକୁ ଦେବି। ଯେତେବେଳେ ସେ ପୁରା ଥଣ୍ଡା ହେଇଯିବ, ସେତେବେଳେ ହିଁ ମୁଁ ବାହାର କରିବି। ତାକୁ ଜବରଦସ୍ତି ଏମିତି ବାହାର କରିବେନି, ତାହେଲେ ସେ ଭଲ ଭାବରେ ସିଝିବନି। ଦେଖନ୍ତୁ, ଏବେ ପୁରା ସିଟି ସବୁ ବାହାରି ସାରିଲାଣି। ଏବେ ଆମର ହେଇଗଲାଣି ପରିବା ସିଝା। ବର୍ତ୍ତମାନ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିକି କ'ଣ କରିବା, ଯେଉଁ ମରିଚ ଗୁଣ୍ଡ ଆମେ ରଖିଥିଲେ, ମରିଚ ଗୁଣ୍ଡ ଆମେ ଦେବା। ମରିଚ ଗୁଣ୍ଡ ଏଠାରେ ଗୋଟେ ଅଧା ସ୍ପୁନ୍ ନେଉଛି, ବେଶୀ ମୁଁ ନେଉନି। ଆଉ ଯେଉଁ ସାମ୍ବର ପାଉଡ଼ର ରଖିଛେ, ସେ ସାମ୍ବର ପାଉଡ଼ର ବଡ଼ 2 ସ୍ପୁନ୍ ନେଇଯାଉଛି। ଆଉ ଯେଉଁ ମୁଁ ତେନ୍ତୁଳି ପଲ୍ପ ରଖିଥିଲି, ଟାମାରିଣ୍ଡ ପଲ୍ପ, ସେଇଟାକୁ ଦେଖନ୍ତୁ ମୁଁ କେତିକି ପକାଉଛି। ଏତିକି ହିଁ ପକାଇବେ, ବେଶୀ ପକାଇବେନି। ତାପରେ କ'ଣ କରିବେ, ଭଲ ଭାବରେ ତାକୁ ଏମିତି ମିଶାଇ ଦେବେ। ଏବେ ତାକୁ ଟିକେ ଫୁଟିବାକୁ ଦେବେ। ଫୁଟିବା ଭିତରେ ଆପଣ କ'ଣ କରିବେ, ଯେଉଁ ଧନିଆ ପତ୍ର ମୁଁ କାଟିକି ରଖିଥିଲି, ସେଇ ଧନିଆ ପତ୍ରକୁ ମୁଁ ଏବେ ମିଶାଇ ଦେବି। ଯଦି ମନେକର ଆପଣ ବଏଲ୍ କରିବା ଟାଇମ୍ରେ ଅଳ୍ପ ପାଣି ପକାଇଛନ୍ତି ଆଉ ଆପଣଙ୍କୁ ଲାଗିଲା ଯେ ଏବେ ବହୁତ ବହଳ ହୋଇଯାଇଛି ଆଉ ମୁଁ ଟିକେ ପାଣି ମିଶାଇବି, ତାହେଲେ ଆପଣ କ'ଣ କରିବେ, ଏବେ ହିଁ ଟିକେ ପାଣି ମିଶାଇ ଦେବେ। ତାହେଲେ କ'ଣ ହେବ, ସେ ଯେଉଁ ବଏଲ୍ ହେଇଯିବ ସେ ମେକଅପ୍ ହେଇଯିବ, ଆଉ ଦରକାର ପଡ଼ିବନି। କିନ୍ତୁ ପରେ ପାଣି ଆଉ ଦେବେନି, ଏବେ ହିଁ କାଢ଼ୁ କାଢ଼ୁ ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ ଆପଣ। ମୋର ତ ପାଣି ଭାଗ ମାପ ସବୁ ଠିକ୍ ଅଛି, ତ ମୁଁ ଆଉ ଦେଉନି। ଦେଖନ୍ତୁ, ଏବେ କ'ଣ କରିବା ନା ଆମେ ତଡ଼କା କରିବା। ଗରମ ହେଇଗଲାଣି ମୋର, ମୁଁ ଏବେ ଫ୍ଲେମ୍ଟାକୁ ସିମ୍ କରିଦେଉଛି। ଏବେ ତେଲ ପକାଇବା। 1, 2, 3, 4 ଆଉ 5। ମୋର ଏଇ ଛୋଟିଆ ସ୍ପୁନ୍ ଦେଖିବେ, ଏଥିରେ ମୁଁ 5 ସ୍ପୁନ୍ ପକାଇଲି। ଆପଣ ଯଦି ଆଠୁ ବଡ଼ କିମ୍ବା ଆଠୁ ଛୋଟ ନେଉଛନ୍ତି, ସେଇ ହିସାବରେ ପକାଇବେ। ଏବେ ମୁଁ ସ୍ଲୋ କରିଦେଲି ଫ୍ଲେମ୍ଟା ଏଇଥିପାଇଁ, ଯେହେତୁ ତେଲ ପକାଉଛି, ଉପରକୁ ଯଦି ଏଇଟା ଆସିବ ତାହେଲେ ପୋଡ଼ିଯିବାର କିମ୍ବା ନିଆଁ ଲାଗିଯିବାର ଚାନ୍ସେସଟା ଥାଏ। ତେଣୁକରି ମୁଁ ତାକୁ ଫ୍ଲେମ୍ଟାକୁ ସ୍ଲୋ କରିଦେଇଛି। ଏବେ ତାତି ଆସିଲାଣି ମୋର ତେଲ। ପଞ୍ଚ ଫୁଟଣ ଯେଉଁ ମୁଁ ରଖିଛି, ସେ ପଞ୍ଚ ଫୁଟଣକୁ ଏବେ ପକାଇବି। ହେଙ୍ଗୁ ଯେଉଁ ରଖିଛି, ହେଙ୍ଗୁ, ତାପରେ ଶୁଖା ମରିଚ ଟିକେ ଘାଣ୍ଟି ଦେବେ। ତାପରେ ମୁଁ ଭୃସଙ୍ଗ ପତ୍ର ପକାଇ ଦେଉଛି। ଯଦି ତଳେ ବାରମ୍ବାର ରଖିବେ, ପୋଡ଼ିଯିବାର ବି ଚାନ୍ସେସ୍ ଥାଏ। ଯେହେତୁ ମୋର ଏଇଟା ଛୋଟ ପ୍ୟାନ୍ଟିଏ ତଡ଼କାର, ତେଣୁକରି ମୁଁ ଟିକେ ଉପରକୁ ଉଠେଇ ଦେଉଛି, ଯେମିତିକି ନ ପୋଡ଼େ ମୋର ପର୍ଜଣା। ମୋର ପର୍ଜଣା ଏବେ ହେଇଗଲା, ଏବେ ମୁଁ ପକାଇଦେବି। ବର୍ତ୍ତମାନ ଏଥିରେ ମୁଁ କ'ଣ କରିବି ନା ଏଇଟାକୁ ଏମିତି ଢାଳି ଦେଇକି ସାଙ୍ଗେ ସାଙ୍ଗେ ଏମିତି ବନ୍ଦ କରିଦେବେ, ତାହେଲେ ତାର ଯେଉଁ ଫ୍ଲେଭରଟା ଆଉ ବାହାରକୁ ଯିବ ନାହିଁ, ସେ ଭିତରେ ହିଁ ସାମ୍ବାରରେ ରହିଯିବ। ଏବେ ହେଇଗଲା ମୋର ସାମ୍ବର ରେଡ଼ି ହେଇଗଲା। ମୁଁ ଗୋଟେ ବୋଲ୍କୁ ଏବେ କାଢ଼ୁଛି।
ଆକୁ ଆରାମରେ ଆପଣ 7-8 ଜଣ ଖାଇପାରିବେ। ଆକୁ ଦୋସା ସହିତ, ଉତ୍ତପମ ସହିତ, ଇଡ଼ଲି ସହିତ, ଖାଲି ଯେମିତି ଭାତ ତରକାରୀ ସହିତ ମଧ୍ୟ ବି ବହୁତ ଭଲ ଲାଗିବ। ଦେଖନ୍ତୁ ମୋର ସାମ୍ବର।